ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ସାରା ପିଲା ରହିଛନ୍ତି ଯେଉଁମାନେ କି ଓଡ଼ିଶା ପୋଲିସର IRB, OSAP, PMT, junior କ୍ଲର୍କରେ ଆପଣଙ୍କର ଫର୍ମକୁ ଆବେଦନ କରିଛନ୍ତି। ଏଥିରେ ଅସୁବିଧା କ'ଣ ହେଉଛି? ଆମେ ଯେଉଁ ପିଲାମାନେ ଏଥିରେ ଆମେ ଯେଉଁ ଭିଡ଼ିଓ କ୍ରିଏଟ୍ କରୁଛେ, ଯେ ଆମର କଣ୍ଟେଣ୍ଟ କ୍ରିଏଟର ରହୁଛନ୍ତି ବା ଭିଡ଼ିଓ କ୍ରିଏଟିଭ୍ କରୁଛନ୍ତି, ଯେଉଁ ଜୁନିୟର କ୍ଲର୍କକୁ ନେଇକି, ଆଇଆର୍ବିକୁ ନେଇକି, ଓଏସ୍ଏପିକୁ ନେଇକି, ଏଥିରେ ଆପଣଙ୍କର କିଛିଟା ଅସୁବିଧା ହେଉଛି। ଯେଉଁ ଅସୁବିଧା ପାଇଁ ପିଲାମାନେ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ତା ସହିତ ଆମର ଟେନସନ୍କୁ ମଧ୍ୟ ପଳାଉଛନ୍ତି, ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଚିନ୍ତାରେ ସେମାନେ ରହୁଛନ୍ତି। ଏଥିରେ ମୁଁ କିଛି ଆପଣଙ୍କୁ କହିବି, ଯାହାକି ଆପଣମାନେ ରିଏଲାଇଜ୍ ଯଦି କରିବେ, ଆପଣମାନେ ତାହାକୁ ଠିକ୍ ବୋଲି ଭାବିବେ। ପ୍ରଥମ କଥା ଯଦି ଦେଖିବା, ଦେଖନ୍ତୁ, କିଛି ଯଦି ଗୋଟେ ଛୋଟ ନୋଟିଫିକେସନ୍ ଗୋଟେ ଆସିଗଲା ନା, ତ ଆପଣଙ୍କର ୟୁଟ୍ୟୁବରେ ଆସିବେ, ଭାଇ ଏତେ ସବୁ ନୋଟିଫିକେସନ୍ ଆସିଗଲା, ଆପଣ ପ୍ରସ୍ତୁତ ହୋଇ ରୁହନ୍ତୁ। ଛୋଟ ଇନଫର୍ମେସନ୍, ଯେଉଁ ପିଲା କି ଆଜିକା ଜମାନାର ପିଲା, ଯାହା ପାଖରେ କି ମୋବାଇଲ ରହୁଛି, ଇଣ୍ଟରନେଟ୍ର ସୁବିଧା ରହୁଛି, ପ୍ରତ୍ୟେକ ପିଲା ଜାଣୁଛନ୍ତି କି ପ୍ରତ୍ୟେକ ପିଲା, ହଁ, ମୁଁ ଗୋଟେ ଫର୍ମ ଆବେଦନ କରିଛି, ଅଫିସିଆଲ ସାଇଟ୍କୁ ଭିଜିଟ୍ କରିବି ଏବଂ ପ୍ରତ୍ୟେକ ଡିଟେଲ୍ସକୁ ମୁଁ ପଢ଼ି ଜାଣିପାରିବି। ତାକୁ ଆମେ କ'ଣ କରୁଛେ? ଭିଡ଼ିଓ କରୁଛେ, ଠିକ୍ କଥା, ଆମେ ଗୋଟେ ସନ୍ଦେଶ ଦେଉଛେ, ଗୋଟେ ରାଇଟ୍ ଇନଫର୍ମେସନ୍ ଦେଉଛେ, କିନ୍ତୁ ସେ ରାଇଟ୍ ଇନଫର୍ମେସନ୍ ଏମିତି ଦିଆଯାଉଛି କି ପିଲାଙ୍କ ମନକୁ ଟେନସନ୍ ଆସିଯାଉଛି। ହଁ ଭାଇ, ଏଥିରେ କଟଅଫ୍ ଅଧିକ ଯିବ, ହଁ ଭାଇ, ଏଥିରେ କମ୍ କଟଅଫ୍ ଯିବ, ଏଇ ଜାଗାରେ ଏତିକି ଫର୍ମ ପଡ଼ିଛି, ସେଇ ଜାଗାରେ ଏତିକି ଫର୍ମ ପଡ଼ିଛି, ଯାହାଫଳରେ ସିଲେକ୍ସନ୍ ଏଠି ଅଧିକ ଯିବ, ସେଇଠି କମ୍ ଯିବ। ଏଇ ଟାଇପ୍ର ଯେଉଁ ଭିଡ଼ିଓ ଆମେ କରୁଛେ, ଯାହାଫଳରେ କି ପିଲାଙ୍କ ମନ ଦୁର୍ବଳ ହେଇଯାଉଛି ଏବଂ ବହୁତ ସାରା ପିଲା ଯେଉଁମାନେ କି କିଛି କିଛି ମାର୍କ, ମାନେ ଆପଣଙ୍କର ଏଭରେଜ ମାର୍କ ଆଣୁଛନ୍ତି, ସେ ପିଲାଙ୍କ ମନରେ ଆଉ ସେଇ ଆଶା ରହୁନି କି ସେଇ ବିଶ୍ୱାସ ରହୁନି ସେମାନଙ୍କ ଉପରେ, ନିଜ ଉପରେ ବି ରହୁନି ସେମାନଙ୍କ ନିଜ ଉପରେ। କାହିଁକି ନା ମୁଁ କମ୍ ମାର୍କ ଆଣି ମୋତେ ମିଳିବ କି? ଏତେ ସାରା ଏଥିରେ ଆପଣଙ୍କର ଫର୍ମ ପଡ଼ିଛି। ଇଏ ବି ଗୋଟେ କ୍ୱେଶ୍ଚିନ୍ ରହୁଛି। ଆଉ କିଛି ଇନଫର୍ମେସନ୍ ଏମିତି ଆସୁଛି କି ହଁ, ଆପଣଙ୍କର ଏଇ ଏକ୍ଜାମ୍ CBT ମାଧ୍ୟମରେ ହେବ ନାହିଁ, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ରିଟିନ୍ ମାଧ୍ୟମରେ ଏକ୍ଜାମ୍ସ ହେବ ବା ଆପଣଙ୍କର MCQ ଟାଇପ୍ର କ୍ୱେଶ୍ଚିନ୍ ଆସିବ, ଏଥିରେ ଆପଣଙ୍କର ରିଟିନ୍ ଏକ୍ଜାମ୍ ଦେବେ ଆପଣ, ଏଥିରେ CBT exam ହେବ ନାହିଁ। ଏମିତି ଇଏ ବି ଗୋଟେ ପିଲାଙ୍କୁ ବାରମ୍ବାର ଏ ଟାଇପ୍ର ଭିଡ଼ିଓ କରି ପିଲାଙ୍କ ମନକୁ ଦୁର୍ବଳ କରାଯାଉଛି। ତା ସହିତ ଏଥିରେ ଆପଣଙ୍କର କିଛି ଏମିତି ରହିଛନ୍ତି, ର ସ୍କୋର ଆସିବ, ଏଥିରେ ଆପଣଙ୍କର ପରସେଣ୍ଟାଇଲ୍ ମେଥଡ଼ ଆସିବ ନାହିଁ, ଏସବୁ ବିଷୟରେ ମଧ୍ୟ କୁହାଯାଉଛି। ତା ସହିତ ଯେଉଁ ଜବ୍ ପ୍ରୋଫାଇଲ୍ ରହୁଛି, ଯେକୌଣସି ଜବ୍ର, ଆମ ଓଡ଼ିଶା ପୋଲିସର ଯଦି ଦେଖିବେ, IRB, OSAP, PMT driver ହଉ, ଜୁନିୟର କ୍ଲର୍କ ହଉ, କିଛି ଭାଇ ଏମିତି ବି କହୁଛନ୍ତି, ଭାଇ ଏଇ ଜବ୍ରେ ୟୁନିଫର୍ମ ବି ଅଛି, ମୁଁ ଦେଖିଥିଲି, ସେ ପିନ୍ଧିଥିଲେ, ଇଏ ପିନ୍ଧିଥିଲେ। ଆରେ, ପ୍ରତ୍ୟେକ ଯେଉଁ ସତ୍ୟତା କ'ଣ, ପ୍ରତ୍ୟେକ ଯେଉଁ ଜବ୍ ପ୍ରୋଫାଇଲ୍ର ଡିଟେଲ୍ସ କ'ଣ, ଯେଉଁ ଭାଇ ଜବ୍ କରିଛନ୍ତି, ଯେଉଁ ଭାଇ ବର୍ତ୍ତମାନ ସେଇ ଜବ୍ରେ ଯାଉଛନ୍ତି ଆସୁଛନ୍ତି, ସେମାନଙ୍କଠୁ ବୁଝିବା, ସେମାନଙ୍କଠୁ ନେଇ ରାଇଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବା ଆମ କାମ। ଏଥିରେ ଆମର କ'ଣ ହେଉଛି, ଯେତେବେଳେ ଆମେ ଥମ୍ବନେଲ୍ ବନାଉଛେ, ଗୋଟେ କ୍ୱେଶ୍ଚିନ୍ ମାର୍କ କ୍ରିଏଟ୍ କରୁଛେ ଯେ ଏଥିରେ ଆପଣଙ୍କର ୟୁନିଫର୍ମ ନାହିଁ, ୟୁନିଫର୍ମ ଅଛି, ୟୁନିଫର୍ମ ଥିଲେ ଏମିତି ରହିବ ଏବଂ ଏଥିରେ ଆପଣଙ୍କର ର ସ୍କୋର ଅଛି, ପରସେଣ୍ଟାଇଲ୍ ମେଥଡ଼ ଦେବ କି ନାହିଁ। ତା ସହିତ ଆମେ ଯଦି ଦେଖିବା, ଏଥିରେ ଆପଣଙ୍କର ମକ୍ ଟେଷ୍ଟ ଏମିତି ରହିବ, ମକ୍ ଟେଷ୍ଟ ନଦେଲେ ଆପଣ ଅସୁବିଧା ହେଇଯିବେ। ଏଇ ଟାଇପ୍ର ଯେଉଁ ଥମ୍ବନେଲ୍ ଗୁଡ଼ିକ ବନାଯାଉଛି, ଯାହାଫଳରେ ଆମର ମନ କ'ଣ ହେଉଛି, ଟିକେ ଦୁର୍ବଳ ହେଇଯାଉଛି ଏବଂ ଆମେମାନେ କ'ଣ କରୁ, ସେ ଭିଡ଼ିଓକୁ ବାରମ୍ବାର ଦେଖିଥାଉ, କୌଣସି ଅସୁବିଧା ହେଇଯିବ ପରା, କୌଣସି ପ୍ରୋବ୍ଲେମ୍ ଫେସ୍ କରିବା ପରା ଏକ୍ଜାମକୁ ଗଲା ପୂର୍ବରୁ। ସେମିତି କିଛି ବି ନାହିଁ। ଆପଣ ସମସ୍ତେ ମାନେ କହିବାକୁ ଗଲେ ଏଜୁକେଟେଡ଼ ରହିଛନ୍ତି। ସବୁ ପିଲା ଆମର +2 ଡିଗ୍ରୀ ପାସ୍ କରିଛନ୍ତି। ପ୍ରତ୍ୟେକ ଜିନିଷକୁ, ପ୍ରତ୍ୟେକ ଯେଉଁ ଲେଟରର ଇନଷ୍ଟ୍ରକ୍ସନ୍ ଯେଉଁ ରହୁଛି ଆଡ଼ମିଟ୍ କାର୍ଡ଼ରେ, ପ୍ରତ୍ୟେକ ଡିଟେଲ୍ସକୁ ବୁଝିପାରୁଛନ୍ତି କ୍ଲିୟରଲି। ଏବଂ ଆମେ ଯେଉଁ କହିଦେଉଛେ କି ଇଭେନ୍ ମୁଁ ବି ଦେଖନ୍ତୁ, ଯଦି ଆମେ ଗୋଟେ ଭିଡ଼ିଓକୁ ବାରମ୍ବାର କରିବା ବା ଗୋଟେ ଇନଫର୍ମେସନ୍କୁ ଲମ୍ବା କରି କହିବା, ଯଦି ମୁଁ ଗୋଟେ ଏକ୍ଜାମ୍ପଲ୍ କହିବି ଯେ ଆପଣଙ୍କର ସର୍ଟ ନୋଟିସ୍ ଆସିଗଲା କି ଆଡ଼ମିଟ୍ କାର୍ଡ଼ ଆସିଯିବ ବା ସର୍ଟ ନୋଟିସ୍ ଆସିଗଲା କି ରିଟିନ୍ ଆସିଯିବ, ସେଇ ଯେଉଁ ରିଟିନ୍ ଏକ୍ଜାମ୍ର ଡେଟ୍ ଯେତେବେଳେ ଆସିଗଲା, ତ ଆମେ କ'ଣ କରୁଛେ ୟୁଟ୍ୟୁବ୍ ମାନେ, ଇଭେନ୍ ମୁଁ ବି, ତ ଏଥିରେ ଆମେ କ'ଣ କରୁଛେ, ବାରମ୍ବାର ଗୋଟେ ଭିଡ଼ିଓକୁ କରୁଛେ। କେମିତି କରୁଛେ? ହଁ, ପ୍ରଥମେ ତ ରିଟିନ୍ ଏକ୍ଜାମ୍ର ଡେଟ୍ ଆସିଗଲା କହୁଛେ। ନେକ୍ସଟ ଆମେ କ'ଣ କରୁଛେ? ସେଥିରେ ଆପଣଙ୍କର ରିଟିନ୍ରେ କ'ଣ ଅଛି, କେତେ ସମୟ ଦେବେ, କ'ଣ ଦେବେ, ଯାହା ସେଇଟା ଆମେ ପ୍ରଥମ କରିଥିବା। ଯେତେବେଳେ ଯେଉଁ ସମୟରେ କି ନୋଟିଫିକେସନ୍ ଆସିଥିବ ସେ ଭିଡ଼ିଓ, ପୁଣି ଥରେ ସେ ଭିଡ଼ିଓକୁ ପୁଣି ଥରେ ଆଉ 10-15 ମିନିଟ୍ର ଭିଡ଼ିଓ କରିବା। ଆମେ କ'ଣ, ଆମ ପିଲାମାନେ କ'ଣ, ଆମେ କିଛି ବୁଝିପାରୁନେ। ହଁ, ସେ ଭାଇ ସତ କଥା କହୁଛନ୍ତି, ଗୋଟେ ସରଳ ବିଶ୍ୱାସ ହେଇଯାଉଛି ଏବଂ ଆମେ ଆମର ଯେଉଁ ସମୟ ରହୁଛି, ସମୟକୁ ନଷ୍ଟ ତ ଆମର କରାଯାଉଛି ଆପଣଙ୍କୁ ୟୁଟ୍ୟୁବ୍ ଦ୍ୱାରା ବା ଆପଣଙ୍କ ସମୟକୁ ନଷ୍ଟ ହେଉଛି ବା ସମୟକୁ ନଷ୍ଟ ବି କରାଯାଉଛି। 10-15 ମିନିଟ୍ ପୁଣି ଥରେ ଶୁଣନ୍ତୁ ସେ ଭିଡ଼ିଓ। ଏଥିରେ ଆପଣଙ୍କର ଲସ୍ ହେଉଛି। ଯେଉଁ ଭାଇମାନେ ପ୍ରିପାରେସନ୍ କରୁଛନ୍ତି, ପ୍ରଥମ କଥା ହେଲା ତ ଟେନସନ୍ରେ ଯାଉଛନ୍ତି। ଦ୍ୱିତୀୟ କଥା ହେଲା ଆପଣଙ୍କର ଯେଉଁ ସମୟ ରହୁଛି, ସମୟକୁ ଆପଣଙ୍କ ନଷ୍ଟ କରାଯାଉଛି। ସମୟ ଯେତେବେଳେ ଆପଣ ନଷ୍ଟ କରାଯାଉଛି, ଆପଣଙ୍କ ମନରେ ବିଭିନ୍ନ ପ୍ରକାର ଚିନ୍ତା ଆସିଯାଉଛି, ହଁ ଭାଇ, ସେଇଟା ରହିଥିଲା, ଏଇଟା ଏମିତି ହେଇଥିଲା। ଏଇ ଯେଉଁ ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ମନରେ ଯେଉଁ ଗୋଟେ ଚିନ୍ତା ସୃଷ୍ଟି ହେଉଛି, ଆପଣଙ୍କୁ ଆଉ ପଢ଼ିବା ପାଇଁ ଆଉ ଆଗ୍ରହ ସୃଷ୍ଟି ହେଉନି। ଏଠି ଆପଣଙ୍କର ଗୋଟିଏ ଏକ୍ଜାମ୍ସ ଆସିଲା, ନେକ୍ସଟ ଆଉ ଗୋଟେ ଏକ୍ଜାମ୍ସ ଆସିଗଲା ବୋଲି ଭିଡ଼ିଓ କରାଯାଉଛି। ନେକ୍ସଟ ଆଉ ଗୋଟେ, ହଁ, ସିଭିଲ୍ ଜବ୍ରେ ଏଇଟା ବାହାରି ପଡ଼ିଲା, ନେକ୍ସଟ ଆମର ଏସ୍ଏସ୍ସିର ବାହାରି ପଡ଼ିଲା। ଗୋଟେ ପିଲା ଯଦି ଗୋଟିଏ ଏକ୍ଜାମକୁ ପ୍ରିପେୟାର କରିବ, ତାହେଲେ ଜବ୍ ନିଶ୍ଚୟ ପାଇପାରିବ। ଇଭେନ୍ ତାର 80% ଚାନ୍ସେସ୍ ଅଛି। ଯଦି ଆମେ ଓଡ଼ିଶା ପୁଲିସର ଗୋଟେ ସିଙ୍ଗଲ ଇଭେଣ୍ଟକୁ ଦେଖିବା ବା ଓଡ଼ିଶା ପୁଲିସର ଯଦି ଆମେ ଦେଖିବା, ହଁ, ମୁଁ କେବଳ ଓଡ଼ିଶା ପୁଲିସରେ ଯିବି, ଏତିକି ଏକ୍ଜାମ୍ସ ମୁଁ ଆରାମରେ କ୍ଲିୟର କରିବି, ନେକ୍ସଟ ଯଦି ହେଇପାରୁନି ଅନ୍ୟ ଜାଗାକୁ ଯିବି। ତ ଏଇ ଟାଇପ୍ର ଯଦି ଆମେ ଚିନ୍ତା କରିବା, ଏଇ ଟାଇପ୍ର ଯଦି ଆମେ ଭିଡ଼ିଓକୁ ଦେବା ବା ଗୋଟିଏ ଜବ୍ ବିଷୟରେ ଆମେ ଟିକେ ଅଧିକ ଫୋକସ୍ କରିବା, ତାହେଲେ କ'ଣ କରିବା? ଆମେ ଗୋଟିଏ ଜବ୍ ଉପରେ ହିଁ ପଢ଼ିବା, ସେ ଜବ୍ ହେବା ହେବା ପର୍ଯ୍ୟନ୍ତ ଆମେ ସେ ଉପରେ ଚେଷ୍ଟା କରିବା। ଏଇଠି ଆପଣଙ୍କର କ'ଣ ହେଉଛି? ଆଜି ଆପଣଙ୍କର ଏସ୍ଏସ୍ସିର ଜିଡି ବାହାରି ପଡ଼ିଲା, ଜିଡି ପାଖକୁ ପଳେଇଲେ, ପୁଣି ଥରେ ଏସ୍ଏସ୍ସି ଜିଡିରୁ ପଳେଇ ଆସିଲେ, ପୁଣି ଥରେ PMT Odisha police, PMT Odisha ପୋଲିସରୁ ପୁଣି ଆଉ ଥରେ ପଳେଇଲେ ଆର୍ମିକୁ, ଆର୍ମିରୁ ପୁଣି ପଳେଇଲେ ନେଭିକୁ, ନେଭିରୁ ପୁଣି ଆସିଗଲେ ଓଡ଼ିଶା ପୋଲିସର ଜୁନିୟର କ୍ଲର୍କକୁ। ଏଇ ଟାଇପ୍ର ଯେଉଁ ଆପଣଙ୍କର ମନକୁ ମାନେ କିଣାଯାଉଛି ବା ମନକୁ ବା ଆପଣଙ୍କର ସମୟକୁ ନଷ୍ଟ କରାଯାଉଛି, ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ମୁଁ କାହିଁକି କହୁଛି ଯେ ଯେତିକି ଦରକାର ସେତିକି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯେତିକି ଆବଶ୍ୟକ ରହୁଛି, ଯେତିକି ଆପଣ ଜାଣିପାରୁଛନ୍ତି, ସେଇ ଉପରେ ଆପଣମାନେ ରିସର୍ଚ୍ଚ କରନ୍ତୁ, ସେଇ ଉପରେ ଆପଣ ଜାଣନ୍ତୁ। ଅଯଥା ଏଇ ଯେଉଁ ମୁଁ ବି ଭିଡ଼ିଓ କରୁଛି, ଭିଡ଼ିଓ ଦେଖିବା ବି ଆବଶ୍ୟକ ନାହିଁ। ଯେତେବେଳେ ଦରକାର ରହୁଛି, ଯେତିକି ଦରକାର ସେତିକି ଆପଣମାନେ ଯଦି ଦେଖିବେ, ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏବଂ ବାରମ୍ବାର ଗୋଟେ ଭିଡ଼ିଓ କରାଯାଉଛି କି ସେ ଭିଡ଼ିଓରେ ସେ ଆସିଗଲା ଗୋଟେ ନୋଟିଫିକେସନ୍ ନା, ସେ ତାର 10 ମିନିଟ୍ କହିଲା, 10 ମିନିଟ୍ ଆମ ସମୟକୁ ନଷ୍ଟ କରୁଛୁ। ସେଥିରେ ପୁଣି କିଛି କିଛି ଆଡ଼୍ କରିଦେଉଛନ୍ତି, କରପସନ୍ ହେଇଯାଉଛି, ଇଏ ହେଉଛି, ସିଏ ହେଉଛି। ଏଇ ଯେଉଁ ଏଇଟା ବି ଗୋଟେ ମନରେ ଗୋଟେ କ୍ୱେଶ୍ଚିନ୍ ରହୁଛି କି ହଁ ଭାଇ, ଏତେ ସାରା ପୋଷ୍ଟ ପଡ଼ିଛି, ମେ ବି କରପସନ୍ ହେଇଯିବ ପୁରା, ମେ ବି ଏଥିରେ ମଧ୍ୟ ଆପଣଙ୍କର ପୁଣି ଥରେ ଷ୍ଟାର୍ଟ ହେଇଯିବ ପୁରା। ଏଇ ଟାଇପ୍ର ଯେଉଁ ଆପଣଙ୍କର ମନକୁ ମାନେ ଟେନସନ୍କୁ ନିଆଯାଉଛି, ଆପଣଙ୍କର ଯେଉଁ ସମୟକୁ ନଷ୍ଟ କରାଯାଉଛି, ଯେଉଁ ସମୟ ଯେଉଁ ରହିଛି, ଯେତିକି ସମୟ ଆପଣମାନେ ପଢ଼ାପଢ଼ି ଉପରେ ଦେବେ ସେତିକି ବେଷ୍ଟ ରହିବ। କାହିଁକି ନା ଆଜିକାଲି ଆପଣମାନେ ଯଦି ସର୍ଚ୍ଚ କରିବେ IRB USAP PMT ଡ୍ରାଇଭରକୁ ନେଇକି ଶହେ ଶହେ ଭିଡ଼ିଓ ପାଇବେ। ଠିକ୍ ଅଛି? କାହିଁକି ପାଇବେ ନା ଆଜିକାଲି ସମସ୍ତ ଗୋଟେ ସରଳ ମାଧ୍ୟମ ହେଇଗଲା କି ମୁଁ ୟୁଟ୍ୟୁବ୍ କରିବି, ଏଥିରେ କିଛିଟା ଇନକମ୍ କରିବି। ସତ କି ନାହିଁ? ଏ ପୁରାପୁରି ସତ କଥା। ଇଭେନ୍ ମୁଁ ବି ଏଥିରେ ମୁଁ ଏଗ୍ରି ରହିଛି। ମୁଁ ଏହା କହୁଛି କି ଯାହା ବି ଇନଫର୍ମେସନ୍ ଦିଆଯାଉ, ସର୍ଟଲି ଦିଆଯାଉ, ଅଧିକ ସମୟକୁ ନଷ୍ଟ କରା ନଯାଉ। ପିଲାମାନଙ୍କର ସମୟ ବହୁତ ମୂଲ୍ୟବାନ ରହୁଛି, କାହିଁକି ନା ଆଜିକାଲି ଏକ ଏକ ମାର୍କରେ ଜବ୍ କଟିଯାଉଛି। ସେଥିରେ ପୁଣି ଓବିସିରେ ଜିରୋ ପୋଷ୍ଟ ଆସୁଛି ଏବଂ କିଛିଟା ତ ଆପଣଙ୍କର SC, ST ଯେଉଁ ଆପଣଙ୍କର ଯେଉଁ କ୍ୟାଟେଗୋରୀ ରହୁଛି, କ୍ୟାଟେଗୋରୀରେ ମଧ୍ୟ ଆପଣଙ୍କର ପ୍ରାୟତଃ ଜିରୋ ପୋଷ୍ଟ ରହୁଛି। ତ ସେଥିପାଇଁ ଆପଣମାନଙ୍କ ଯେଉଁ କରେକ୍ଟ ସମୟ ଯେଉଁ ରହୁଛି, ଏ ସମୟ ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଆପଣ ସମସ୍ତେ ଏଜୁକେଟେଡ଼ ରହିଛନ୍ତି, ସମସ୍ତେ ସବୁବେଳେ ଯେଉଁ ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହିଛି, ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବେ। ଅଫିସିଆଲ ୱେବସାଇଟ୍ରେ ଆପଣଙ୍କର ପ୍ରତ୍ୟେକ ଡିଟେଲ୍ସ ଆପଣମାନେ ଆସିଯିବେ। ଇଭେନ୍ ଗୋଟେ ୟୁଟ୍ୟୁବର କହିଦେଉଛି, ମାନେ ଅଫିସିଆଲ ଡିକ୍ଲେୟାର ହେଇନଥିବ, ଆମେ ୟୁଟ୍ୟୁବର ମାନେ ଜାଣିଦେଇଥାଉ କି ହଁ, ଏଇ ପୋଷ୍ଟ ଆସିଯିବ, ଏଇ ପୋଷ୍ଟ ପରେ ଏଇଟା ଏଇଟା ହେବ, ସେଇଟା ହେବ, ପୁଣି ଥରେ ଇଏ ଆସିଯିବ। ଇଏ କାଳ୍ପନିକ, ମାନେ ମେ ବି ହେଇପାରେ, ସେଇଟାକୁ ନେଇକି କୁହାଯାଉଛି, ହେଇ ବି ନପାରେ। ତ ସେଥିପାଇଁ ଆପଣମାନେ ୟୁଟ୍ୟୁବରମାନଙ୍କ ଉପରେ ଷ୍ଟଡି ଉପରେ ଫୋକସ୍ କରନ୍ତୁ। ଯେଉଁ ଷ୍ଟଡି ଆପଣଙ୍କର ୱିକନେସ୍ ରହୁଛି, ଯେଉଁ ଷ୍ଟଡି ଉପରେ ଆପଣମାନେ ଫୋକସ୍ କଲେ ଜବ୍ ପାଇପାରିବେ, ସେ ଉପରେ ଆପଣ ୟୁଟ୍ୟୁବର ଫୋକସ୍ କରନ୍ତୁ। କିନ୍ତୁ ଏଇ ଯେଉଁ ଇନଫର୍ମେସନ୍ ଆସିଯାଉଛି, ଯେଉଁ ଫେକ୍ ମାନେ ନୋଟିଫିକେସନ୍ ଆସିଯିବ, କାଲି ଆସିବ, ଆଜି ଆସିବ, 2 ଦିନ ପରେ ଆସିବ, ଆଜି ଏଇଟା ଶୁଣାଗଲା, ଆଜି ଶୁଣାଣି ରହିଛି, ଏସବୁ ହବ, ଆପଣମାନେ ଜାଣିପାରିବେ। ନୋଟିଫିକେସନ୍ ତ ଆସିବ, ଜବ୍ ତ ଆପ୍ଲାଏ କରିବେ ଆପଣ, ଯଦି ଭଲ ନମ୍ବର ଆସିବ ଜବ୍ ଆପଣଙ୍କର ହେବ। ଏ ର ସ୍କୋର, ପରସେଣ୍ଟାଇଲ୍ ସ୍କୋର, ଫର୍ମ କେତେ ପଡ଼ିଛି, ଏତିକି ଫର୍ମରେ ମୁଁ କରିପାରିବିନି, ଏସବୁ ଆମେ କ'ଣ ମାନେ ଶୁଣିବା ଦ୍ୱାରା ଆପଣଙ୍କୁ ଡିମୋଟିଭେଟ୍ ହେଇଯାଉଛନ୍ତି ଏବଂ ଆପଣଙ୍କର ମନ ସ୍ଥିର ରହୁନି ଏବଂ ଆପଣମାନେ ପଢ଼ିବା ପାଇଁ ଆଉ ସେମିତି ଆଉ ଇଣ୍ଟରେଷ୍ଟ ରହୁନି ଆପଣମାନଙ୍କର, ମୁଁ ଯାହା ଦେଖିଲି। ତ ସେଥିପାଇଁ ଆପଣ ସମସ୍ତେ କ'ଣ କରିବେ, ଯାହା ବି ଆପଣଙ୍କର ଇମ୍ପୋର୍ଟାନ୍ସ ନୋଟିସ୍କୁ ଆପଣ ଯଦି ଫଲୋ କରିବେ, ତାହେଲେ ଆପଣମାନେ ଅଫିସିଆଲ ନୋଟିଫିକେସନକୁ ଫଲୋ କରନ୍ତୁ। ଆଉ ଯାହା ବି ଜାଣିପାରୁନାହାନ୍ତି, ସର୍ଟଲି ଆପଣମାନେ ଭିଡ଼ିଓ ଦେଖନ୍ତୁ। ଆପଣ ଯେତେ ଭିଡ଼ିଓ ଦେଖିବେ, ଆମ ଭାଇମାନେ ସେତେ ଅଧିକ ଭିଡ଼ିଓକୁ ପୋଷ୍ଟ କରିବେ। ତ ସେଥିପାଇଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଛୋଟ ଛୋଟ ଭିଡ଼ିଓ ଦେଖନ୍ତୁ, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣ ଛୋଟ ଭିଡ଼ିଓ ଦେଖିବେ, ଆପଣମାନଙ୍କ ପ୍ରତ୍ୟେକ ଡିଟେଲ୍ସକୁ ଆପଣମାନେ ଜାଣିପାରିବେ। ୟା ପରେ ପରେ ଆପଣମାନେ ଯାହା ବି ଫର୍ଦର ଷ୍ଟେପ୍ ଯଦି ଜାଣିପାରୁନାହାନ୍ତି, କମ୍ପ୍ଲିଟ୍ ଦେଖନ୍ତୁ। ମୁଁ ସେ ଆପଣମାନଙ୍କୁ ଅନୁରୋଧ କରୁଛି। ତ ଏଥିରେ ଆପଣଙ୍କର ସମୟକୁ ନଷ୍ଟ କରାଯାଉଛି, ଆପଣମାନେ ବୁଝିପାରୁନାହାନ୍ତି। ସମୟକୁ ନଷ୍ଟ କରନ୍ତୁ ନାହିଁ, ପଢ଼ାପଢ଼ି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଏବଂ ସବୁବେଳେ ରିକ୍ୱେଷ୍ଟ କରିବେ କି ଆମ ଭାଇମାନଙ୍କୁ ରିକ୍ୱେଷ୍ଟ କରିବେ କି ଆମକୁ କେମିତି ମୋଟିଭେଟ୍ କରିବେ, କେମିତି ମୁଁ ଜବ୍ ପାଇପାରିବି, କେମିତି ମୁଁ ଆଗକୁ ବଢ଼ିପାରିବି। ଏଇ ନୋଟିଫିକେସନ୍ ଦ୍ୱାରା ଆମେ ଆଗକୁ ବଢ଼ିପାରିବାନି। ଆମକୁ ବଢ଼ିବାକୁ ହେଲେ ଆମକୁ ଫିଜିକାଲି, ମେଣ୍ଟାଲି, ତା ସହିତ ଆମକୁ ଯେଉଁ ପଢ଼ାପଢ଼ି ଯେଉଁ ରହୁଛି, କହିବାକୁ ଗଲେ ଏଜୁକେସନାଲି, ତ ଆପଣଙ୍କୁ ଏଠିରେ ଆପଣଙ୍କର ଇଏ ଉପରେ ମଧ୍ୟ ବିଶେଷ ରୂପେ ଧ୍ୟାନ ଦେବାକୁ ପଡ଼ିବ। ତା ସହିତ ଆମକୁ ମେଣ୍ଟାଲି ଯେଉଁ ପ୍ରେସର ରହୁଛି, ଏଥିରେ ଆମକୁ ମୋଟିଭେଟ୍ ହେବାକୁ ପଡ଼ିବ। ତ ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁ ବି ଭାଇମାନେ ଆମର ୟୁଟ୍ୟୁବର ଭାଇମାନେ ରହୁଛନ୍ତି, ୟୁଟ୍ୟୁବ୍ କରୁଛନ୍ତି, ସମସ୍ତଙ୍କୁ ଅନୁରୋଧ କରିବି, ଛୋଟ ଭିଡ଼ିଓ ମାଧ୍ୟମରେ ପିଲାକୁ ସନ୍ଦେଶ ଦେବା ହେଲା। ଆଉ ପିଲାମାନେ ଠିକ୍ ସନ୍ଦେଶ ପାଇଲା ପରେ ସେମାନେ ଠିକ୍ ଭାବେ ସେଟାକୁ ୟୁଟିଲାଇଜ୍ ନିଶ୍ଚୟ କରିବେ। ଏବଂ ପିଲାଙ୍କୁ ବି କହିବି କି ମୁଁ ଭାଇମାନେ ଯେଉଁମାନେ କି ପ୍ରିପାରେସନ୍ କରୁଛନ୍ତି, ତ ଆପଣଙ୍କର ନିଜର ଯେଉଁ ୱିକନେସ୍ ସବଜେକ୍ଟ ରହୁଛି, ସେ ସବଜେକ୍ଟ ଉପରେ ଫୋକସ୍ କରନ୍ତୁ ଏବଂ ଷ୍ଟଡି ଉପରେ ବିଶେଷ ରୂପେ ଧ୍ୟାନ ଦିଅନ୍ତୁ। ଆପଣ ସମସ୍ତେ ଜାଣିଛନ୍ତି, ରିଟିନ୍ ଏକ୍ଜାମ୍ ପ୍ରଥମେ ରହୁଛି। ତ ସେଥିପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରିବି, ବାରମ୍ବାର ବି କହୁଛି, ଆପଣମାନେ ଏକ୍ଜାମ୍ସ ଉପରେ ଫୋକସ୍ କରନ୍ତୁ। ଏଇ ଯେଉଁ ଅଯଥା ଭିଡ଼ିଓ ଦେଖି ଆପଣଙ୍କ ସମୟ ନଷ୍ଟ କରନ୍ତୁ ନାହିଁ। ସେ ରହିଲା ଛୋଟ ଇନଫର୍ମେସନ୍। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, study updates, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମ ଚ୍ୟାନେଲରେ ମୋଟିଭେସନାଲ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।